ଗୋପାଳପୁର ବିଚ୍ ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ଅଭିଯୁକ୍ତର ଟିଆଇ ପରେଡ ପାଇଁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ସେପଟେ ପୀଡ଼ିତାଙ୍କ ସମେତ ଗିରଫ ହୋଇଥିବା 10 ଜଣଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଡିଏନ୍ଏ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି ସାମ୍ପଲ। 3 ଦିନ ଭିତରେ 9 ଜଣିଆ ଟିମ୍ ଗୋପାଳପୁର ଥାନାରୁ କ୍ରାଇମ୍ ସ୍ପଟ୍, କ୍ରାଇମ୍ ସ୍ପଟ୍ରୁ ବ୍ରହ୍ମପୁର କୋର୍ଟ ମାରାଥନ ତଦନ୍ତ କରିଛନ୍ତି। ଡାକ୍ତରୀ ମାଇନା ରିପୋର୍ଟ ପ୍ରଦାନ କରାଯାଇଥିବା ବେଳେ ଡିଏନ୍ଏ ରିପୋର୍ଟ ଏବଂ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ମଧ୍ୟ ଦିଆଯିବ। ଡିଏନ୍ଏ ତରଫ ରିପୋର୍ଟ ଏସ୍ଏଫ୍ଏଲ୍ ଦେବ। ଏ ଘଟଣା ସମ୍ପର୍କରେ ବ୍ୟବହୃତ ସମସ୍ତ ଦ୍ରବ୍ୟ ସାଙ୍ଗକୁ ନମୁନା ସଂଗ୍ରହ କରାଯାଇଥିବା ବେଳେ ଏହାକୁ ପରୀକ୍ଷଣ ମଧ୍ୟ କରାଯାଇଛି। ଘଟଣାସ୍ଥଳରୁ ଯେଉଁ ସବୁ ଆପତ୍ତିଜନକ ସାମଗ୍ରୀ ମିଳିଛି, ଏସବୁକୁ ଦେଖିଲେ ଜଣାପଡ଼ୁଛି ଯେ ଦୁଷ୍କର୍ମ କରିବାର ମାନସିକତାରେ ଯୋଜନାବଦ୍ଧ ଭାବରେ ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଛନ୍ତି।
ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିଲି ସୋମବାର ଦିନ, that means 16th, ଘଟଣାର ପରଦିନ ମୁଁ ପ୍ରାୟ ସନ୍ଧ୍ୟା ସମୟରେ ତାର ଡାକ୍ତରୀ ମାଇନାଟା କରିଦେଲି। ପରବର୍ତ୍ତୀ କାଳରେ, that is on Tuesday 17thକୁ 10ଟା ଏକ୍ୟୁଜ୍ଡ ପ୍ରଡ୍ୟୁସ୍ ହେଲେ, ତାଙ୍କ ଡାକ୍ତରୀ ମାଇନା ବି ହେଲା। ତ ପୀଡ଼ିତାଙ୍କର ସୋମବାର ଦିନ ହେଲା, ଆଉ ଅଭିଯୁକ୍ତମାନଙ୍କର, ଗଣଦୁଷ୍କର୍ମର ଅଭିଯୁକ୍ତମାନଙ୍କର ମଙ୍ଗଳବାର ଦିନ ତାଙ୍କର ଡାକ୍ତରୀ ମାଇନା ସବୁ ହେଇଗଲା। ଟୋଟାଲ 11 ଜଣଙ୍କର ହେଇଯାଇଛି। ଏଯାଏଁ ଆମେ କହିପାରିବାନି କି କେଉଁ କେଉଁମାନେ ତା ସାଙ୍ଗରେ ମାନେ ପୁରା ପେନିଟ୍ରେଟିଭ୍ ସେକ୍ସୁଆଲ୍ ଏସଲ୍ଟ ହେଇଛି, କିନ୍ତୁ ଏଇଟା ଯେ 10 ଜଣ ମାନେ ସେମାନେ ସମ୍ପୃକ୍ତ ଥିଲେ ଘଟଣାରେ, ଆଉ 10 ଜଣ ତା ସାଙ୍ଗରେ ମାନେ ଦୁଷ୍କର୍ମ କରିଛନ୍ତି। ଦୁଷ୍କର୍ମର ମାନେ ଟୋଟାଲି ନୁହେଁ ଯେ complete act of penetrative sexual assault ନାହିଁ। ସେମାନେ ମାନେ ଜଷ୍ଟ ତାକୁ ଇଏ କରିଛନ୍ତି, ତାକୁ ମାନେ ତାର ପ୍ରାଇଭେଟ୍ ପାର୍ଟସରେ ତାକୁ ଛେଡ଼ଖାନି କରିଛନ୍ତି, ତାକୁ ଟଣା ଓଟରା କରିଛନ୍ତି, ତାକୁ ଝିକାଝିକି କରିଛନ୍ତି। ହଁ, ଟେଷ୍ଟରୁ ଜଣାପଡ଼ିଛି କରିଛନ୍ତି, କିନ୍ତୁ କେତେ ଜଣ କରିଛନ୍ତି, but it's definitely more than one.